ହେ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି କି ଏ ଭିଡ଼ିଓଟି ପାର୍ଟ 2। ମା ବାସୁଳେଇ ପୀଠରେ ଯେମିତି ଯାତ୍ରା ଅନୁଷ୍ଠିତ ହେଇଥିଲା, ତ ମୁଁ ପାର୍ଟ 1 ପକାଇଥିଲି, ପାର୍ଟ 2 ପକାଇ ନଥିଲି। ତ ବହୁତ ଭାଇମାନଙ୍କର ଆସିଲା କି ଭାଇମାନେ, ଭାଇ ଆମର ପାର୍ଟ 2 ଦରକାର। ଆଉ ମୁଁ ପାର୍ଟ 2 ଏଯାଏଁ ପୋଷ୍ଟ ବି କରିନଥିଲି, ବହୁତ ଦିନ ହେଇଗଲାଣି, ମ୍ୟାକ୍ସିମମ୍ 4-5 ଦିନ ହେଇଗଲାଣି। ସୋ ମୁଁ ଭାବିଲି କି ଭିଡ଼ିଓ ପୋଷ୍ଟ କରିଦେବି। ମୁଁ ଆପଣଙ୍କୁ ଦେଖେଇବି କି ବାସୁଳେଇ ପୀଠରେ ମାନେ ଶେଷ ଯାତ୍ରା ଯେଉଁ ହେଇଥିଲା, କଟି କଟି ଡବଲ୍ କଟି, ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ମୁଁ ଷ୍ଟାର୍ଟ କରିଛି ଡାଇରେକ୍ଟ ମାନେ ଯାଇକି ସେଠି ବାସୁଳେଇ ପୀଠରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଭଲ ଯାତ୍ରା ବି ହେଇଥିଲା ବାସୁଳେଇ ପୀଠରେ। ଏବେ ତ ବାଇ ଦ we ଯାତ୍ରା ସରିଲାଣି। ସୋ ମୁଁ ପାର୍ଟ 2 ପକାଇ ନଥିଲି, ପାର୍ଟ 2 ପକାଇଦେବି। ତ ଚାଲନ୍ତୁ। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ତ ଯାଇ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଚ୍ୟାନେଲ୍ ପେଜ୍କୁ। ଚ୍ୟାନେଲ୍ ପେଜ୍ରେ ଅଛି, ତ ଆପଣମାନେ ଯାଇ ସେଇଥିରେ ଭିଡ଼ିଓ ଦେଖିପାରିବେ।
ସାଗରରେ ଲହରୀ, ନଦୀରେ ତରଙ୍ଗ, ମାଟିକୁ ଭିଜାଏ ଆକାଶର ମେଘ। ମାଟି ପିଣ୍ଡୁଳାରେ ଜୀବନ ଦେଇ ସେ ସୃଷ୍ଟି କରିଛନ୍ତି।
ନେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
ଓ ମ୍ୟାଡ଼ାମ, ଆପଣ ଯାଇଛନ୍ତି? ଓ ବାବୁ, ସେ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଲେ। ତମେ ବାଟେ ବାଟେ ଯାଉନ। ଇଏ ଖରା ବେଳଟାରେ କଲୋନୀ ରାସ୍ତାରେ ତାଙ୍କ ସହିତ ଟଣା ଓଟରା କଣ କରୁଛ? ବାଟେ ବାଟେ ଚାଲ ଚାଲ।
ମଉସା। ମଉସା।
ହଁ।
କଣ ପେଙ୍ଗଉଛ? ଏଟା ଯାଇଛି ନା ଦିଟା ଯାଇଛି? ମାନେ ଦିଟା ଯାକ। ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବ। ଏ ମ୍ୟାଡାମ 70 କିଲୋମିଟର ଅଟୋ ବୁକିଂ କରିକି ଆଇଲେ, 50 ଟଙ୍କା ଦଉଛନ୍ତି। ଓ ମ୍ୟାଡାମ, ତମ ବୋପା ଯା 14 ପୁରୁଷରେ କିଏ ଅଟୋରେ ଯାଇଥିଲା ଏ?
ନାଇଁ, ତୁ କହିଛୁ ନାଇଁ ନା, ମୋ ନାଲୁଳିଆ ବୋକା।
ବୋକା।
କଣ କହିଲୁ?
ହ୍ୟାଲୋ ଗାଇସ୍, ଆମେ ଯାଉଛୁ। ଯାତ୍ରା ଭାଙ୍ଗିଲା, ଜଷ୍ଟ ଭାଙ୍ଗିଲା ଟିକେ ପୂର୍ବରୁ।